ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ନବୀନ ପଟ୍ଟନାୟକ ଯଦି ଓଡ଼ିଶାରେ କଂଗ୍ରେସ ସହିତ ମେଣ୍ଟ କରିବେ, ତଥାପି ନବୀନ ପଟ୍ଟନାୟକ ବିଜେଡ଼ି ଦଳ ଓଡ଼ିଶା ଶାସନ କରିପାରିବେନି, ଅର୍ଥାତ୍ ନବୀନ ପଟ୍ଟନାୟକ ମୁଁ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। କିନ୍ତୁ ଗୋଟେ ସର୍ତ୍ତରେ ନବୀନ ପଟ୍ଟନାୟକ ରାତାରାତି ମୁଖ୍ୟମନ୍ତ୍ରୀ ହେଇଯିବେ। ସେ ଗୋଟେ ସର୍ତ୍ତ କ'ଣ କହିଲେ? ଯଦି ପ୍ରଦୀପ ନନା ବିଜେପି ସହିତ ଲେଖା ଛିଡ଼େଇବେ, ଅର୍ଥାତ୍ ଯଦି ପ୍ରଦୀପ ପାଣିଗ୍ରାହୀ କିଛି ବିଜେପି ଏମ୍ଏଲ୍ଏ ସହିତ ରାତାରାତି ନବୀନ ପଟ୍ଟନାୟକ ସହିତ ମିଶିଯାଆନ୍ତି, ତେବେ ଅଟୋମେଟିକ୍ ନବୀନ ପଟ୍ଟନାୟକ ଓଡ଼ିଶାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଯିବେ। ଏଥିରେ କୌଣସି ଡାଉଟ୍ ନାହିଁ। ଆପଣଙ୍କୁ ଏ କଥା ଅବିଶ୍ୱାସ ଲାଗିପାରେ, କିନ୍ତୁ ଆପଣ ଦେଖୁଥିବେ ମିଡ଼ିଆ, ସୋସିଆଲ ମିଡ଼ିଆରେ ଏଭଳି ଖବର ବହୁତ ପ୍ରସାରିତ ହେଉଛି। ଯେମିତି କୁହାହେଉଛି କି ନୂଆ ବର୍ଷରେ ପଲଟିବ ରାଜନୀତି। ତ ଏଇଭଳି ଖବରକୁ ନିଆଁରେ ଘିଅ ଢାଳୁଛି କ'ଣ ନା ଏଇଭଳି ସାମ୍ନାକୁ ଆସୁଛି ନ୍ୟୁଜ୍। କୁହାହେଉଛି କି ଡିଲ୍ ଫାଇନାଲ୍ କଲେ ନବୀନ, ନବୀନ ନିବାସରେ ପ୍ରଦୀପ ପାଣିଗ୍ରାହୀ। ଦେଖନ୍ତୁ, ରାଜନୀତିରେ କିଛି ବି ସମ୍ଭବ ହୋଇପାରେ। କାରଣ ଆପଣ ଦେଖୁଥିବେ ପ୍ରଦୀପ ପାଣିଗ୍ରାହୀ ଯିଏ ଏବେ ସିନା ବିଜେପିରେ ଅଛନ୍ତି ବର୍ଷେ 2 ବର୍ଷ, କିନ୍ତୁ ସେ 10-15 ବର୍ଷ ଧରି ବିଜେଡ଼ିର, ନବୀନ ପଟ୍ଟନାୟକଙ୍କର ଖାସ୍ ଡାହାଣ ହାତ ଥିଲେ। ତେଣୁ ତାଙ୍କୁ କିଛି ବି ଭରସା କରି ହେବ ନାହିଁ। ତା ଛଡ଼ା ଆପଣ ଦେଖୁଥିବେ ପ୍ରଦୀପ ପାଣିଗ୍ରାହୀ ଏତେ ବଡ଼ କାମ କଲେ ଗଞ୍ଜାମ ଜିଲ୍ଲା ପାଇଁ, କିନ୍ତୁ ତାଙ୍କୁ କୋଣଠା ହିସାବରେ ରଖାହେଇଛି। ନା କିଛି ବଡ଼ ଦାୟିତ୍ୱ ଦିଆଗଲା, ନା କିଛି ବଡ଼ ପଦବୀ ଦିଆଗଲା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆପଣ ଦେଖୁଥିବେ ରାଜନୀତିରେ କ'ଣ ହୁଏ ନା, ଯଦି ସନ୍ତୁଷ୍ଟ ନହେଲେ ନେତାମାନେ, ସେମାନେ କୁକୁର ଭଳି ମନ୍ତ୍ରୀ ପଦ ଲୋଭରେ ଅନ୍ୟ ଦଳକୁ ଚାଲିଯାଆନ୍ତି। ଏଭଳି ଖବର ଆପଣ ଦେଖୁଥିବେ ଅନ୍ୟ ରାଜ୍ୟ, ଯେମିତି ମହାରାଷ୍ଟ୍ର ହେଉ କି ମଧ୍ୟପ୍ରଦେଶର ହେଉ। ଠିକ୍ ଅଛି। ତେଣୁ ଯେଉଁ ବିଜେପି ଓ କଂଗ୍ରେସ ବିରୋଧରେ ଦିନେ ପ୍ରଦୀପ ପାଣିଗ୍ରାହୀ କହୁଥିଲେ, ତ ସେ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ି ନ ଫେରି ଆସିବେ କିଏ ତ କହିପାରିବ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କ କଥା ଅବିଶ୍ୱାସ ଲାଗୁଛି, ଥରେ ଭାବନ୍ତୁ, ବିଜେଡ଼ିର ବରିଷ୍ଠ ନେତାମାନେ କହୁଛନ୍ତି ଦମ୍ଭ ଧରିକି କି ଆମ ସମ୍ପର୍କରେ 14 ଜଣ ଏମ୍ଏଲ୍ଏ ଲିଙ୍କରେ ଅଛନ୍ତି। ପୁଣି ନିକଟରେ ଆପଣ ଶୁଣିଥିବେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ କହୁଥିଲେ କି ଆମକୁ 6-7ଟି ଏମ୍ଏଲ୍ଏ ମିଳିଗଲେ ଆମେ ସିଧା ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିଦେବୁ। ଏଭଳି ନାନା ପ୍ରକାର ସେମାନେ ଦମ୍ଭ ଧରୁଛନ୍ତି। କିଛି ତ କାରଣ ଥିବ, ଏମିତି ସେମାନେ ଦମ୍ଭ ଧରିବେନି। ଠିକ୍ ଅଛି। ତା ଛଡ଼ା ଆପଣ ଦେଖୁଥିବେ ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ନନା ଆମର ଯେଉଁଠି ଭାଷଣ ଦେବାକୁ ଯାଉଛନ୍ତି ଏବେ, ତାଙ୍କ ପାଟିରୁ ବାହାରି ଅଛି ମୁଁ ଏବେ ବି ବିଜେଡ଼ିରେ ଅଛି ବୋଲି। ଅର୍ଥାତ୍ ସେ ତାଙ୍କ ମନରେ ବିଜେଡ଼ି ଏବଂ ନବୀନକୁ ଭୁଲି ପାରି ନାହାନ୍ତି। ବୁଝିପାରୁଛନ୍ତି ନା ନାହିଁ? ଅର୍ଥାତ୍ ତାଙ୍କର ବିଜେଡ଼ି ଏବଂ ନବୀନଙ୍କ ପ୍ରତି ପ୍ରେମ ରହିଛି। କାରଣ ସେ ଜାଣିଛନ୍ତି ବିଜେଡ଼ିରେ ଯେଉଁ ସୁବିଧା ମିଳୁଛି, ବିଜେପିରେ ସେ ସୁବିଧା ମିଳୁନାହିଁ। କାରଣ ବିଜେପିରେ ସମସ୍ତେ ଗୋଟେ ଗୋଟେ ସୁପର ଚିଫ୍ ମିନିଷ୍ଟର। ଠିକ୍ ଅଛି। ଦେଖନ୍ତୁ, ଯଦି ପ୍ରଦୀପ ପାଣିଗ୍ରାହୀ ଉପମୁଖ୍ୟମନ୍ତ୍ରୀ ପଦ ଯଚାଯାଏ, ତେବେ ସେ କିଛି ବି କରିପାରନ୍ତି। ତାଙ୍କ ହାତରେ ଗଞ୍ଜାମ ଜିଲ୍ଲାର ବହୁତ ଏମ୍ଏଲ୍ଏ ଲିଙ୍କରେ ଅଛନ୍ତି। ଠିକ୍ ଅଛି। ତା ଛଡ଼ା ଆପଣ ମନେ ରଖନ୍ତୁ କି ଯଦି ନବୀନ ପଟ୍ଟନାୟକ ଏବଂ ପ୍ରଦୀପ ପାଣିଗ୍ରାହୀ କିଛି ଏମ୍ଏଲ୍ଏ ଆସିବେ, ତଥାପି ମୁଖ୍ୟମନ୍ତ୍ରୀ ହେଇପାରିବେନି ନବୀନ ପଟ୍ଟନାୟକ। କାରଣ ଯେମିତି କହିଥିଲି କି ନବୀନ ପଟ୍ଟନାୟକ ଅନ୍ୟ ଦଳ ଯେମିତି କଂଗ୍ରେସ, ସିପିଏମ୍ ସହିତ ବି ମେଣ୍ଟ କରିବାକୁ ପଡ଼ିବ। ଅର୍ଥାତ୍ ମେଣ୍ଟ ହେଲେ ହିଁ ଯାଇକି ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମ୍ଭବ ହେଇପାରିବ। ଠିକ୍ ଅଛି। ତା ଛଡ଼ା ଆପଣ ଦେଖନ୍ତୁ, କଂଗ୍ରେସ ସହିତ ନବୀନ ହାତ ଧରିବେ ବୋଲି ବିଭିନ୍ନ ପ୍ରକାର ନ୍ୟୁଜ୍ରେ, ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି। ଯେମିତି ଆପଣ ଦେଖୁଥିବେ ଖବର କି ନବୀନ ଧରିବେ ରାହୁଲଙ୍କ ହାତ। ଠିକ୍ ଅଛି। ଏବଂ ଦେଖନ୍ତୁ, ରାହୁଲ କେବେ ମନା କରିବେନି ନବୀନଙ୍କ ହାତ ଧରିବାକୁ। କାରଣ ରାହୁଲ ଗାନ୍ଧୀ ଏ ସବୁବେଳେ ଆଣ୍ଟି ବିଜେପି, ଅର୍ଥାତ୍ ବିଜେପି ବିରୋଧରେ ରହୁଛନ୍ତି। ତାଙ୍କୁ ସୁବିଧା ହେବ ନବୀନଙ୍କ ସହିତ ହାତ ମିଳାଇବା ପାଇଁ। ଠିକ୍ ଅଛି। ତା ଛଡ଼ା ଆପଣ ଥରେ ଭାବନ୍ତୁ, ରାହୁଲ ଗାନ୍ଧୀଙ୍କ ଖାଲିଟାରେ ହାତ ମିଳେଇଦେବେ ନବୀନ ପଟ୍ଟନାୟକ ସହିତ? ଖାଲିଟାରେ ହାତ ମିଳେଇବେନି। ତାଙ୍କୁ ବି କିଛି ଦରକାର ମନ୍ତ୍ରୀ ପଦ। ଅର୍ଥାତ୍ ସେ ସୋଫିଆ ଫିରଦୌସିକୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହିଁବେ, କାରଣ ତାଙ୍କର ଦବଦବା ରହିବ ଓଡ଼ିଶାରେ, ଅର୍ଥାତ୍ କଂଗ୍ରେସର ବି ଦବଦବା ଓଡ଼ିଶାରେ ରହିବା। ଠିକ୍ ଅଛି। ତେଣୁ ଆମେ ତ କିଛି ଗ୍ୟାରେଣ୍ଟି ଦେଇ କହିହେବନି କି ଓଡ଼ିଶା ରାଜନୀତିରେ କ'ଣ ହେବ, କିନ୍ତୁ ରାଜନୀତିରେ ସବୁ ସମ୍ଭବ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।